କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। Who founded the Brahmo Samaj? ବ୍ରାହ୍ମ ସମାଜ କିଏ ଗଠନ କରିଥିଲେ? ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍, ରାଜା ରାମମୋହନ ରୟ ବ୍ରାହ୍ମ ସମାଜ ଗଠନ କରିଥିଲେ। କେଉଁ ମସିହାରେ ଗଠନ କରିଥିଲେ? 1828 ମସିହାରେ ଗଠନ କରିଥିଲେ। ବ୍ରାହ୍ମ ସମାଜର ପୂର୍ବ ନାମ କ'ଣ ଥିଲା? ଆତ୍ମୀୟ ସଭା। ଆତ୍ମୀୟ ସଭା 1815 ମସିହାରେ ଥିଲା। ବୁଝିପାରିଲେ ପିଲାମାନେ? ବ୍ରାହ୍ମ ସମାଜର କିଏ ଗଠନ କରିଥିଲେ? ରାଜା ରାମମୋହନ ରାୟ ଗଠନ କରିଥିଲେ 1828 ମସିହାରେ। ପୂର୍ବରୁ ଆତ୍ମୀୟ ସଭା ଥିଲା 1815 ମସିହାରେ। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। The revolt of 1857 started at? ଭାରତରେ ହୋଇଥିବା ସିପାହୀ ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ମେରୁଟ। ମେରୁଟ ଠାରୁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। କେଉଁ ମସିହାରେ? 1857 ମସିହାରେ। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ ପିଲାମାନେ। Who was the last Mughal emperor? ଏଠି ପଚାରିଛି, ମୋଗଲ ସାମ୍ରାଜ୍ୟର ଲାଷ୍ଟ ଏମ୍ପରର କିଏ ଥିଲେ? Option A Akbar two, option B Bahadur Shah Zafar, option C Shah Alam two, option D Aurangzeb. Right answer option B, Bahadur Shah Zafar Mughal ଏମ୍ପରରର last ଥିଲେ। Option B right answer. Question number 4 ଦେଖନ୍ତୁ। The Indian National Congress was founded in? INC କେବେ ଗଠନ ହୋଇଥିଲା? Option A 1885, option B 1886, option C 1905, option D 1919। Right answer option A, 1885ରେ INC ଗଠନ ହୋଇଥିଲା। କିଏ ଗଠନ କରିଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଗଠନ କରିଥିଲେ। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ ଅପସନ୍ ଏ, 1885। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ। Who founded the Arya Samaj? ଆର୍ଯ୍ୟ ସମାଜର କିଏ ଗଠନ କରିଥିଲେ? ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, ଆନି ବେସାନ୍ତ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରୟ ବ୍ରାହ୍ମ ସମାଜ। ତ କୋଶ୍ଚିନ୍ ନମ୍ବର 5ର right answer option C, Dayanand Saraswati. Question number 6 ଦେଖନ୍ତୁ। The partition of Bengal took place in? Partition of Bengal, Banga ବିଭାଜନ କେବେ ହୋଇଥିଲା? Option A 1905, option B 1911, option C 1919, option D 1935। ଏଠି ପିଲାମାନେ ରାଇଟ୍ ଆନ୍ସର୍ ଅପସନ୍ ଏ ହେବ 1905। ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହୋଇଥିଲା? 1905ରେ। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ। Who gave the slogan "Swaraj is my birthright and I shall have it"? ଏହି ସ୍ଲୋଗାନଟି କେହି କହିଥିଲେ? ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ବାଲ ଗଙ୍ଗାଧର ତିଳକ। ଅପସନ୍ ବି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବାଲ ଗଙ୍ଗାଧର ତିଳକ କହିଥିଲେ, ସ୍ୱାଧୀନତା ହେଉଛି ମୋର ଜନ୍ମଗତ ଅଧିକାର, ଏହା ମୁଁ ଗ୍ରହଣ କରିବି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ। The Jallianwala Bagh massacre occurred in? Jallianwala ହତ୍ୟାକାଣ୍ଡ କେବେ ହୋଇଥିଲା? 1917, 1918, 1919, 1920। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1919। 1919 ଏପ୍ରିଲ 13 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ। Who started the Non Cooperation Movement? ଅସହଯୋଗ ଆନ୍ଦୋଳନ କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଅଗଷ୍ଟ 1, 1920 ମସିହାରେ, ଅଗଷ୍ଟ 1, 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ତ କୋଶ୍ଚିନ୍ ଆସିବ, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହୋଇଥିଲା? 1920 ମସିହାରେ ଅଗଷ୍ଟ 1। କିଏ ଷ୍ଟାର୍ଟ କରିଥିଲେ? ମହାତ୍ମା ଗାନ୍ଧୀ। କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ। The Simon Commission came to India in? ଏଠି ପଚାରିଛି, ସାଇମନ୍ କମିଶନ କେବେ ଆସିଥିଲେ? 1927, 1930, 1935, 1942। Option A ହେବ ପିଲାମାନେ ରାଇଟ୍ ଆନ୍ସର୍। ସାଇମନ୍ କମିଶନ 1927ରେ ଗଠନ ହୋଇଥିଲା। ସାଇମନ୍ କମିଶନ ଗଠନ କେବେ ହେଇଥିଲା? 1927ରେ। ଇଣ୍ଡିଆ ଆସିଥିଲେ 1928ରେ। ବୁଝିପାରିଲେ ପିଲାମାନେ? ସାଇମନ୍ କମିଶନ 1927ରେ ଗଠନ ହୋଇଥିଲା, କିନ୍ତୁ ଇଣ୍ଡିଆ ଆସିଥିଲେ 1928ରେ। ତ କୋଶ୍ଚିନ୍ ନମ୍ବର 11 ଦେଖନ୍ତୁ। The Dandi March was launched in. ତ ଦାଣ୍ଡି ମାର୍ଚ୍ଚ କେବେ ଷ୍ଟାର୍ଟ ହୋଇଥିଲା? Option A 1928, option B 1930, option C 1932, option D 1942। Option B ହେବ ପିଲାମାନେ ରାଇଟ୍ ଆନ୍ସର୍। 1930 ମସିହାରେ ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ ହୋଇଥିଲା। କାହାଙ୍କ ନେତୃତ୍ୱରେ ହୋଇଥିଲା ପିଲାମାନେ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ ହୋଇଥିଲା। ତ କୋଶ୍ଚିନ୍ ନମ୍ବର 11ର right answer option B. Question number 12 ଦେଖନ୍ତୁ। Who founded the Forward Bloc? Forward Bloc କିଏ ଗଠନ କରିଥିଲେ? ଭଗବତ ସିଂ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଜେନ୍ଦ୍ର ପ୍ରସାଦ। ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍। ଫରୱାର୍ଡ଼ ବ୍ଲକକୁ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। କୋଶ୍ଚିନ୍ ନମ୍ବର 13 ଦେଖନ୍ତୁ। The Quit India Movement was launched in. Bharat ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଷ୍ଟାର୍ଟ ହୋଇଥିଲା? ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, 1942 ମସିହାରେ। 1942 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 13ର 1942 ହେବ ରାଇଟ୍ ଆନ୍ସର୍। 14 ଦେଖନ୍ତୁ। Who gave the slogan "Do or die"? କିଏ ସ୍ଲୋଗାନଟା ଦେଇଥିଲେ, କର ବା ମର? ଏଠି ପିଲାମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଡୁ ଅର୍ ଡାଏ ସ୍ଲୋଗାନଟି ଦେଇଥିଲେ। କେଉଁ ସଂଗ୍ରାମରେ? ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଟାଇମ୍ରେ ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନଟି ଦେଇଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ। The Cabinet Mission came to India. Cabinet Mission ଇଣ୍ଡିଆକୁ କେବେ ଆସିଥିଲା? 1942, 1945, 1946, 1947। Right answer 1946, option C. Cabinet Mission ଭାରତକୁ କେବେ ଆସିଥିଲା? 1946 ମସିହାରେ ଆସିଥିଲା। କୋଶ୍ଚିନ୍ ନମ୍ବର 16 ଦେଖନ୍ତୁ। Who was the first Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Mountbatten, option C Rajagopalachari, option C Warren Hastings, option D Lord Curzon. Option A ହେବ ପିଲାମାନେ ରାଇଟ୍ ଆନ୍ସର୍। ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ first Governor General of independent India. Lord Curzon Banga ବିଭାଜନ, ପାର୍ଟିସନ୍ ଅଫ୍ ବେଙ୍ଗଲ ଲର୍ଡ଼ କର୍ଜନ କରିଥିଲେ। ତ କୋଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର୍ ଅପସନ୍ ଏ ହେବ, ଲର୍ଡ଼ ମାଉଣ୍ଟବେଟେନ୍। କୋଶ୍ଚିନ୍ ନମ୍ବର 17 ଦେଖନ୍ତୁ। India become independent on. ଏଠି ପଚାରିଛି ଭାରତ କେବେ ସ୍ୱାଧୀନତା ହାସଲ କଲା? ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍, ଅଗଷ୍ଟ 15 1947ରେ, ଅପସନ୍ ବି। 18 ଦେଖନ୍ତୁ। Who was the first President of India? ଇଣ୍ଡିଆର ପ୍ରଥମ ରାଷ୍ଟ୍ରପତି କିଏ? ଫାର୍ଷ୍ଟ ପ୍ରେସିଡେଣ୍ଟ। ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାର୍ଷ୍ଟ ପ୍ରେସିଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇଲେକ୍ଟେଡ୍ ପ୍ରେସିଡେଣ୍ଟ, କିନ୍ତୁ ଟେମ୍ପୋରାରୀ ପ୍ରେସିଡେଣ୍ଟ ଆମର ସଚ୍ଚିଦାନନ୍ଦ ସିହ୍ନା ଥିଲେ। ବୁଝିପାରିଲେ ପିଲାମାନେ? ତ କୋଶ୍ଚିନ୍ ନମ୍ବର 18ର right answer option C, Doctor Rajendra Prasad. Question number 19 ଦେଖନ୍ତୁ। The Home Rule Movement was started by. Home Rule ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲେ? Option A Annie Besant and Bal Gangadhar Tilak, option B Gandhi and Nehru, option C Bose and Patel, option D Ambedkar and Tilak. ଏଠି ରାଇଟ୍ ଆନ୍ସର୍ ଆନି ବେସାନ୍ତ। ଆନି ବେସାନ୍ତ ଏଣ୍ଡ ବାଲ ଗଙ୍ଗାଧର ତିଲକ ପ୍ରଥମେ ହୋମ୍ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ତ ଅପସନ୍ ନାଇନ୍, କୋଶ୍ଚିନ୍ 19ର right answer option A, Annie Besant and Bal Gangadhar Tilak. Question number 20 ଦେଖନ୍ତୁ। The Indian Constitution came into force. ଏଠି ପଚାରିଛି ଆମର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ ଅଗଷ୍ଟ 15 1947, ଜାନୁଆରୀ 26 1950, 26 ନଭେମ୍ବର 1949, 2 ଅକ୍ଟୋବର 1950। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ 26 ଜାନୁଆରୀ 1950। ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 26 ଜାନୁଆରୀ 1950ରେ ଆମର କାର୍ଯ୍ୟକାରୀ ହୋଇଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କିନ୍ତୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ ହୋଇଥିଲା? ଆଡପ୍ଟ ହୋଇଥିଲା 26 ନଭେମ୍ବର 1949ରେ। 26 ନଭେମ୍ବର 1949ରେ ଆଡପ୍ଟ ହୋଇଥିଲା ଏବଂ 26 ଜାନୁଆରୀ 1950ରେ କାର୍ଯ୍ୟକାରୀ ହୋଇଥିଲା। କେମ୍ ଇଣ୍ଟୁ ଫୋର୍ସ ମାନେ କାର୍ଯ୍ୟକାରୀ ହୋଇଥିଲା। ତ ପିଲାମାନେ, କୋଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର୍ ଅପସନ୍ ବି, 26 ଜାନୁଆରୀ 1950। ଆଶା କରୁଛି ପିଲାମାନେ କ୍ଲାସ୍ଟି ଭଲ ଲାଗିଥିବ। 20ଟା କୋଶ୍ଚିନ୍ ଥିଲା। ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you ପିଲାମାନେ, thank you.